ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ, ଜୟ ହୋ। ଗରୁଡ଼ ସ୍ତମ୍ଭ ପଛପଟେ ଥାଇକିରି ଭକ୍ତଟିଏ କ୍ରନ୍ଦନ କରୁଛି, ହେ ମହାପ୍ରଭୁ, ଏ ଭବସାଗର ନୌକାରୁ ମତେ ପାରି କରି ଦିଅନ୍ତୁ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଆପଣଙ୍କ ଚରଣର ତଳେ ମୁଁ ପ୍ରଣିପାତ କରୁଛି। ହେ ମହାପ୍ରଭୁ, ମତେ ରକ୍ଷା କରନ୍ତୁ। ପ୍ରାତ ସମୟରୁ ଉଠି, କାର୍ତ୍ତିକ ମାସରେ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଉଠି ପ୍ରାତ କର୍ମ, ନିତ୍ୟ ସ୍ନାନ ଶୌଚ ହେଇକିରି ଶ୍ରୀମନ୍ଦିରରେ ଆସି ପହଞ୍ଚି ଯାଇଛି ଭକ୍ତ। ଆଉ ଗରୁଡ଼ ସ୍ତମ୍ଭ ପଛପଟେ ରହିକିରି ସେ ଚକାଚକା ଆଖିକୁ ଦର୍ଶନ କରୁଛି, କହୁଛି ନିଜର କଥା। ମହାପ୍ରଭୁ ମଧ୍ୟ ଜାଗ୍ରତ ହୋଇକିରି ପ୍ରାତ ସମୟରୁ ଏ ଭକ୍ତର ଦୁଃଖକୁ ଶୁଣୁଛନ୍ତି ଆଉ ମୁରୁକୁ ମୁରୁକି ହସୁଛନ୍ତି। ଆଉ ଭବସାଗର ନୌକାରେ ପାରି କରିବା ପାଇଁ ଭକ୍ତର ଯେଉଁ ଆବିଳତା ରହିଛି, ତାକୁ ପୂରଣ କରୁଛନ୍ତି ହେ ମହାପ୍ରଭୁ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାସର କଥା। ଅନେକ ଭକ୍ତ ଆସୁଛନ୍ତି, ମହାପ୍ରଭୁକୁ ନିଜର ଦୁଃଖକୁ ଜଣାଉଛନ୍ତି। ମହାପ୍ରଭୁ ମଧ୍ୟ କୃପା କରୁଛନ୍ତି ସମସ୍ତଙ୍କ ଉପରେ, ସମସ୍ତଙ୍କ ଦୁଃଖକୁ ହରଣ କରୁଛନ୍ତି। ତେଣୁ ଆପଣମାନେ ଶୁଣୁଛନ୍ତି ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ କାର୍ତ୍ତିକ ବ୍ରତର କଥା, ମାହାତ୍ମ୍ୟର କଥା ଆଜି ଆପଣମାନେ ଶ୍ରବଣ କରିବେ। ଆଗା କଣ କଣ ରହିଛି କାର୍ତ୍ତିକ ବ୍ରତ, ଆଗକୁ କଣ କଣ ନୀତିକ୍ରାନ୍ତି ସବୁ ରହିଛି, ଶ୍ରବଣ କରୁଛନ୍ତି। ତେଣୁ ପୃଥୁରାଜ ସମସ୍ତ କଥା ଶୁଣି ସାରିଲା ପରେ, କାର୍ତ୍ତିକ ବ୍ରତର ନିୟମ ଶୁଣି ସାରିଲା ପରେ ନାରଦ ମୁନିକୁ ପଚାରୁଛି, ଏ ତୁଳସୀ ବୃକ୍ଷ କଣ, ଆ ମୂଳରେ ଦୀପ ଜାଳିଲେ କଣ କଣ ମିଳେ, ବୃକ୍ଷର କଥା ଆହୁରି କଣ କଣ କଥା ଅଛି, ମତେ ଟିକେ କୁହନ୍ତୁ, ଏ ବିଷୟରେ ମତେ ଟିକେ କୁହନ୍ତୁ ଦୟା କରିକିରି, କୃପା କରିକିରି। ନାରଦ ବାକ୍ୟ କର୍ଣ୍ଣେ ଶୁଣି, କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଭୂତପତି। ତୁଳସୀ ମହିମା କଥନି ଶୁଣି ସଂଶୟ ରାଜା ମନି, ନାରଦ ମୁଖ ଚାହିଁ ଭଣି, ଓ ମୁନି ଅସମ୍ଭବ ବାଣୀ। କିମ୍ବା କାର୍ତ୍ତିକ ଉଦ୍ୟାପନ, ତୁଳସୀ ମୂଳେ ଦୀପଦାନ, ବିଶେଷ ତୁଳସୀ ସେବନେ, ଅସଂଖ୍ୟ ଧର୍ମ ଦୀପଦାନେ, ସେ କଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ହେ ମୁନିବର, ମତେ କୁହନ୍ତୁ କୃପା କରିକି, ତୁଳସୀ ମୂଳରେ, ଚଉରା ମୂଳରେ ଦୀପ ଦାନ କରିକି ପୁଣ୍ୟ ମିଳୁଛି, ଆର କଣ ରହିଛି ତତ୍ତ୍ୱ? କଣ ପାଇଁ ତୁଳସୀ ଚଉରା ମୂଳରେ ଆମେ ଦୀପ ଦାନ କରିବା? ନାରଦ ମୁନି ହସି ରହୁଛନ୍ତି, କହୁଛନ୍ତି, କହୁଛି କହୁଛି, ଶୁଣ, ଆ ଭିତରେ ବହୁତ ଏକ କଥା ରହିଛି, ଅନେକ କଥା ରହିଛି। ହେ ରାଜା ଶୁଣ, ଶୁଣ ହେ ରାଜା, କହୁଛି। ଥରେ କଣ ହେଇଛି ନା, ଭଗବାନ ଆମେ ସତ୍ୟ ଯୁଗରେ ଭଗବାନ ବା ରାଜା ଇନ୍ଦ୍ର ଆଜି କଣ କରିଛି, କପିଳାସପୁରକୁ ଯାତ୍ରା ଆରମ୍ଭ କରିଦେଇଛନ୍ତି ମହାପ୍ରଭୁ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ସକଳ ଦେବତା ଗଣମାନେ ମଧ୍ୟ ଇନ୍ଦ୍ରଙ୍କ ସହିତ ଆସିକିରି ଯାଉଛନ୍ତି କପିଳାସ ଧାମକୁ। ପୁଷ୍ପମଣ୍ଡିତ ତରୁବରେ ଅମୂଲ୍ୟ ଅମୃତ ତୁଲ୍ୟ ଫଳ ଧରେ, ବୃକ୍ଷଙ୍କ ମୂଳେ ହେମ ଦେବୀ ସୁନନ୍ଦା ନାମେ ବହେ ନଦୀ। ତୀରେ ବସନ୍ତି ସିଦ୍ଧିଗଣ, ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ। ତେଣୁ ଦେଖୁଛନ୍ତି ଇନ୍ଦ୍ର ଦେବତା ଗଣ ମାନେ ଯେ ମହାପ୍ରଭୁ ଶଙ୍କର ଭଗବାନ ଯୋଗ ନିଦ୍ରାରେ ବସିକିରି ନାରାୟଣ ନାରାୟଣ ନାମକୁ ଉଚ୍ଚାରଣ କରୁଛନ୍ତି। ଆଉ ସେ ଜଙ୍ଗଲ ମଧ୍ୟରେ ସମସ୍ତେ ମୃଗ, ଶାର୍ଦୂଳ, ସିଂହ, ସିଂହା, କେହି କାହାକୁ ନାହିଁ ହିଂସା। ସର୍ବେ ଭକ୍ଷନ୍ତି ପତ୍ର ଫଳ ପି ନର୍ମଦା ନଦୀ ଜଳ। ସମସ୍ତେ ପତ୍ର ଫଳକୁ ଖାଇକିରି ଜୀବନ ଧାରଣ କରିଛନ୍ତି, ନିଜ ଭିତରେ ହିଂସା ଭାବ ନାହିଁ। ତେଣୁ ଶିବ ଆଶ୍ରମେ ମହାତେଜା ଦେଖି ବିଚାରେ ଦେବ ରାଜା, ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ପ୍ରଭା, ବନ ପର୍ବତ ଏଡ଼େ ଶୋଭା, କିବା ସୁନ୍ଦର ପୁର ପ୍ରଭା, କେମନ୍ତେ ଦେଖିବା ଲୋଚନେ ପୂଜିବା ଶଙ୍କର ଦର୍ଶନେ। ଦେଖୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟରେ କପିଳାସ ପୁର ମଣ୍ଡିତ ହେଇକିରି ଅଛି। ମହାପ୍ରଭୁ ଶଙ୍କର ଭଗବାନ ନିତ୍ୟ ଯୋଗରତ ହେଇକିରି ନାରାୟଣ ନାମକୁ ସ୍ମରଣ କରିଛନ୍ତି। ସମସ୍ତ କଥାକୁ ଦେଖିକିରି କଣ ହେଇଛି ନା, ଇନ୍ଦ୍ରଙ୍କ ମନ ଭିତରେ ଟିକେ ଗର୍ବ ଆସିଯାଇଛି। ସେ ଗର୍ବକୁ ନାଶ କରିବା ପାଇଁ ଶଙ୍କର ଭଗବାନ କଣ କରିଛନ୍ତି? ଆଜି ବୃଦ୍ଧ ରୂପରେ, ଏକ ବୃଦ୍ଧ ମନୁଷ୍ୟ ରୂପରେ ଦ୍ୱାର ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଯେତେବେଳେ ପହଞ୍ଚି ଯାଇଛନ୍ତି, ଇନ୍ଦ୍ର ପଚାରୁଛି, ହେ ବୃଦ୍ଧ ନର ପୁଚ୍ଛ ତତେ, ଦ୍ୱାରେ ବସିଛ କି ନିମନ୍ତେ? କାଳେ ତ ପ୍ରାୟ ତନୁ ଦେଖି, ତୁ କି ଭିକ୍ଷୁକ ନିରିମାଖି? ଯାଚକ ବର୍ତେ ଅଛୁ ଆସି, କିୟ ବାସିବ ପୁରବାସୀ? ବୃଦ୍ଧକୁ ପଚାରୁଛନ୍ତି, ହେ ବୃଦ୍ଧ, କଣ ପାଇଁ ଏଠି ଦ୍ୱାର ଜଗିକି ବସିଛୁ? ବାଟ ଛାଡ଼, ଆମେ ଯିବୁ, ଶଙ୍କର ଭଗବାନଙ୍କୁ ଦର୍ଶନ କରିବୁ। କଣ ପାଇଁ ଏଠି ବସିଛୁ? ଆମେ ଶଙ୍କର ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛୁ। ଇନ୍ଦ୍ରକୁ ନ ଦେଲେ ଉତ୍ତର, ପୁଣି ପୁଚ୍ଛାଇ ସୁନା ଶିର, କିଟୁ ବଧିର ଜଡ଼ ଜନ, ପୁଛଇ ନ କହୁ ବଚନ। ମହାପ୍ରଭୁ ଶିବ ଯୋଗରତ ହେଇକି ଇନ୍ଦ୍ରର କଥାକୁ ଶୁଣୁଛନ୍ତି, କିନ୍ତୁ କିଛି ଉତ୍ତର ଦଉନାହାନ୍ତି। ଇନ୍ଦ୍ର କ୍ରୋଧିତ ହେଇଯାଉଛି। କ୍ରୋଧିତ ହେଇକି ବଜ୍ର ଅସ୍ତ୍ରକୁ ପ୍ରୟୋଗ କରୁଛି ଶଙ୍କର ଭଗବାନଙ୍କ ଉପରେ। ଜାଣିନି ମାୟା କରିଛନ୍ତି ଶଙ୍କର ଭଗବାନ। ବଜ୍ରକୁ ଛାଡ଼ିଛି ଯେତେବେଳେ, ସେତେବେଳେ କଣ ହେଇଛି ନା, ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି, ଶୁଭିଲା ଜହ୍ନେ ଘଡ଼ ଘଡ଼ି, ଅଙ୍ଗେ ନ ଭେଦି ଦେବ ଶର, ଉପୁଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ର ବାଜି, ଅନଳ ଜାତ ହେଲା ଗର୍ଜି, କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ, ନିଜ ସ୍ୱରୂପ ତ୍ରିଲୋଚନ, ବାସବ ଆଗେ ହେଲେ ଉଭା, ବିରାଜି ଅଙ୍ଗ ଜ୍ୟୋତି ପ୍ରଭା। ବଜ୍ର ଶିବଙ୍କ ଉପରେ ପ୍ରୟୋଗ କରିଛି। ଶିବ ସେଇଠୁ ବଜ୍ର ବାଜିକିରି ଫେରି ଯାଇଛି। ଏକ ଅନଳ ଜାତ ହେଇଛି ଶିବଙ୍କ ଭିତରୁ, କ୍ରୋଧରେ ଅନଳ ଜାତ ହେଇଛି। ତେଣୁ ସମସ୍ତେ ଦେବଗଣ ମାନେ ଆଜି ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କୁ ଜାଣିପାରିଲୁନୁ, ଆପଣଙ୍କୁ ଜାଣିପାରିଲୁନୁ। ସମସ୍ତେ ବୃହସ୍ପତି ଆଦି ଦେବତା ମାନେ ଆଜି ସ୍ତୁତି ପାଠ କରୁଛନ୍ତି। ଇନ୍ଦ୍ର ମଧ୍ୟ ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ହେ ନାଥ, ହେ ଶଙ୍କର ଭଗବାନ, ଆମେ ଆପଣଙ୍କୁ ଜାଣିପାରିଲୁ ନାହିଁ। ଆପଣ ଏ ବୃଦ୍ଧ ରୂପରେ ଆମକୁ ପରୀକ୍ଷା କରୁଛନ୍ତି, ଆମେ ଜାଣିପାରିଲୁ। କ୍ଷମା କର, କ୍ଷମା କର, କ୍ଷମା କର। ଶିବ ଚରଣ ତଳେ ପଡ଼ି ଉଠି କପାଳେ କର ଯୋଡ଼ି କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ହେ ଉମାପତି, ଆମକୁ ଟିକେ କୃପା କର। ତେଣୁ ହେ ମହାପ୍ରଭୁ ଶଙ୍କର ଭଗବାନ, କୃପା କରନ୍ତୁ, କୃପା କରନ୍ତୁ। ଏଥୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁ ଯେଉଁ ତାପ, ଅନଳ ରୂପେ ଉତପତି ରହଇ ଆକାଶ ଧରିତ୍ରୀ। ତେଣୁ ଶିବଙ୍କ ଯୋଉ ଅନଳ, ଶିବଙ୍କ ଦେହରୁ ଜାତ ହେଇଛି ଅନଳ, ଆଜି ପ୍ରକମ୍ପିତ କରିଦେଉଛି ଆକାଶ ଧରିତ୍ରୀ, ଭୂଠାରୁ ଭୂମା ପର୍ଯ୍ୟନ୍ତ। ସମସ୍ତେ ବ୍ୟତିବ୍ୟସ୍ତ ହେଇକି ଶଙ୍କର ଭଗବାନ ପ୍ରାର୍ଥନା କରୁଛନ୍ତି। ଶଙ୍କର ଭଗବାନ କଣ କରିବେ? ପ୍ରାର୍ଥନା ଶ୍ରୁତି ଶୁଣିକିରି ଶାନ୍ତ ହେଇଗଲେ। କଣ କରିବେ ନା, ରୁଦ୍ର ଅନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମ ଫଳେ, ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି। ତେଣୁ ସେ ଅନଳକୁ ଶଙ୍କର ଭଗବାନ କଣ କଲେ? ସମୁଦ୍ରରେ ନିକ୍ଷେପ କରିଦେଲେ। ଯେତେବେଳେ ସମୁଦ୍ରରେ ନିକ୍ଷେପ କରିଦେଲେ ନା, ସେ ବାଳକ ରୂପ ଧରିଲା। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରିକିରି, ରାବ କରିକିରି ସେ ଜାତ କାନ୍ଦିବାକୁ ଆରମ୍ଭ କରିଲା। ତା ଧ୍ୱନି ଏମିତି ହେଲା ଯେ ଗଗନ ପବନ ପ୍ରକମ୍ପିତ ହେଇଗଲା, ସମସ୍ତେ ତଟସ୍ଥ ହେଇଗଲେ। ସ୍ତମ୍ଭିତ ବାରା ନିଧି ପାଣି ଜଳଧି ରାଜା ତା ଶୁଣି, ମିଳିଲେ ବାଳକର ପାଶେ, କୁମର ରୂପ ଦେଖି ତୋଷେ। ତେଣୁ ଯେତେବେଳେ ବାରାନିଧି ବରୁଣ ରାଜା ଯେତେବେଳେ ସମୁଦ୍ରରେ ନିକ୍ଷେପ କରିଦେଇଛନ୍ତି ଶଙ୍କର ଭଗବାନ ନା, ବରୁଣ ରାଜା ଆସି ପହଞ୍ଚି ଯାଉଛନ୍ତି। କିଏ କାନ୍ଦୁଛି, କିଏ କାନ୍ଦୁଛି? ଦେଖିଲେ ଏକ ସୁନ୍ଦର କୁମରଟିଏ, ଛୋଟିଆ ପୁଅଟିଏ କାନ୍ଦୁଛି ସେଠି ଜଳ ଭିତରେ ରହିକିରି। ତେଣୁ ସେ କଣ କଲେ? ତାନ ସାଇ ହୋଇ ପଡ଼ି କାନ୍ଦଇ ଘର ରଡ଼ି, ସାଗର ସୁତ ପ୍ରାୟମଣି କୋଳେ ଧଇଲା ତାହା ପାଣି। ସାଗର ସୁତ ତାକୁ ଆନନ୍ଦ ମନରେ କୋଳେଇ ଧରୁଛି, ଇଏ ହଉଛି ମୋର ପୁତ୍ର, ସାଗର କୂଳରୁ ଆର ଜନ୍ମ ହେଇଛି, ମୋର ଇଏ ହଉଛି ପୁତ୍ର। ତେଣୁ ପୁତ୍ରର ନାମ କଣ କଲେ? ବ୍ରହ୍ମାକୁ ଦେଖି ଜଳେଶ୍ୱର ଚରଣ କଲା ନମସ୍କାର। ବ୍ରହ୍ମା ଦେବତା ମାନେ ପହଞ୍ଚି ଯାଉଛନ୍ତି, ନମସ୍କାର କଲା ବରୁଣ ରାଜା। ଆଉ ପୁତ୍ରକୁ ବ୍ରହ୍ମା କରେ ଦେଇ କହିଲା ଭକ୍ତି ଭାବ ଭଇ, ଭୋ ପ୍ରଭୁ, ଏ ମୋର ନନ୍ଦନ ଜନ୍ମ ହୁଁ କର ରୋଦନ। ହେ ନାଥ, ହେ ବ୍ରହ୍ମା ଦେବ, ଏ ପୁତ୍ରକୁ ମୋର କଲ୍ୟାଣ କରନ୍ତୁ, ଇଏ ହଉଛି ମୋର ପୁତ୍ର, ଆଉ କାନ୍ଦୁ କାନ୍ଦୁ ରୋଦନ କରୁଛି, ଆଉ ଟିକେ ଶାନ୍ତ କରିଦିଅନ୍ତୁ। ଏ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅ ବର, କୁଟୁମ୍ବ ଚରଣର ଦାସ, ପୁତ୍ରକୁ କର ମୋ ସନ୍ତୋଷ। ତେଣୁ ଆଜି ବ୍ରହ୍ମାଦେବ ଆଜି ଆଶୀର୍ବାଦ କରିଛନ୍ତି, କଲ୍ୟାଣ କରିଦେଇଛନ୍ତି। କପାଳେ ଯୋଡ଼ିବେ ନିଖର, ବୋଲଇ ଶୁଣ ବେଦବର, ତୁମ୍ଭେ ମାନେ ଯେ ଏକ ଜଣେ, ମତେ ସମର୍ପି ମନ୍ତ୍ରୀ ପୁଣି, ସେ ମତେ କହୁ ରାଜନୀତି। ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟେ ବହି, ଚିନ୍ତିଲେ ଶୁକ୍ର ମୁନି ତହିଁ। ଯେତେବେଳେ କଲ୍ୟାଣ ଆଶୀର୍ବାଦ ଦେଇ ଦେଇଛନ୍ତି ରାଜା, ରାଜା କ୍ରମେ ବଡ଼ ହେଇକିରି ରାଜା ଜଳନ୍ଧର ରୂପକୁ ନାମ ଧାରଣ କରି ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ବ୍ରହ୍ମା ନାଁ ଦେଇଦେଲେ ଜଳୁ ଯେହେତୁ ଅବତାର ଜନ୍ମ ହେଇଛୁ, ଜଳନ୍ଧର ନାମକୁ ଦେଇଦେଲେ। ଜଳନ୍ଧର ରାଜା ହେଇଗଲା। ଆଉ ରାଜା ହେଇକିରି ଇନ୍ଦ୍ରକୁ ଆକ୍ରମଣ କରିବା ପାଇଁ ସଜବାଜ ହେଉଛି। ଶୁଣିଛି ସମସ୍ତ କଥା ଯେ ଇନ୍ଦ୍ର ଦେବ ଆସିକିରି ଏ ସମସ୍ତ କଥାକୁ କରିଛନ୍ତି। ସେ ମତେ କହୁ ରାଜନୀତି ଯିବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟ ବହି ଚିନ୍ତିଲେ ଶୁକ୍ରମୁନି। ଶୁକ୍ର ରାଜା ଅସୁରର ରାଜାକୁ ଡାକିଛନ୍ତି, ସେ ମନ୍ତ୍ରଣା ଦେବା ଆରମ୍ଭ କରିଯାଇଛନ୍ତି। ତେଣୁ ବ୍ରହ୍ମା ବଚନେ ଶୁକ୍ର ମୁନି ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁର ନଗରେ। ସମସ୍ତେ ଆଜି ଜଳନ୍ଧରକୁ ରାଜା କରିକିରି, ସିନ୍ଧୁ କଟକର ରାଜା କରିକିରି ଆଜି ସମସ୍ତେ ଯେ ପୂଜା ଅର୍ଚ୍ଚନା କରୁଛନ୍ତି। ଅନଳୁ ଜଳୁ ଉପଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗରେ ଗଳେ ବର ଦେଇ ଶୁକ୍ରଙ୍କୁ ତହୁଁ ଶିକ୍ଷା ପାଇ, ସାଗର ସୁତ ବଳେ ବଳି ନର ରାଜାଙ୍କ ଦର୍ପ ପାଳି। ଯେତେବେଳେ ରାଜା ହେଇଗଲା ଜଳନ୍ଧର, ସିଏ କଣ କଲା? ସମସ୍ତ ଅସୁର ମାନେ ଆସି ପହଞ୍ଚିଗଲେ। ଶମ୍ଭୁ ନିଶମ୍ଭୁ ବାଣାସୁର ଘା ଶଗୁନି ଶଙ୍ଖାସୁର ଏତି ପ୍ରହେତି ବିପ୍ରଚିତି ଘର୍ଷର ହର୍ଷ ଅଶ୍ୱପତି କାଳ ନେମିର ପୁତ୍ର କାଳ ବଜ୍ର ଶ୍ରବଣ ବଜ୍ରମାଳ ସମ୍ଭର ବୃକ୍ଷ ପ୍ରଭାଗାସୀ କୁମ୍ଭ କଙ୍କର ସବେନି ଆସି ଐରେ ବଳ ମହାବଳ ହରିତ ସୁତକ ସକଳ ସକଳ ଅସୁର ମାନେ ଆସି ପହଞ୍ଚିଗଲେ। ଏ ଅସୁର ରାଜା ହେଇଗଲା। ଅସୁରର ରାଜା ଯେ ଜଳନ୍ଧର ହେଇଗଲା, ସମସ୍ତ ଅସୁର ମାନେ ପୁଣି ଭୟ ପାଇକିରି, ଦେବତା ମାନେ ଭୟ ପାଇକିରି ଥିଲେ, ସମସ୍ତେ ଆସି ପହଞ୍ଚିଗଲେ ରାଜାଙ୍କ ପାଖରେ। କାଳ ନୌମି ଦୈତ୍ୟ ଜେମା ରୂପେ ସୁନ୍ଦରୀ ଦିତି ଉମା, ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣା ସ୍ୱାଧୀସତୀ। କାଳନେମିର ରାଜକୁମାରୀ ଯେ ଉମା ବୃନ୍ଦାବତୀ, ସେ ବୃନ୍ଦାବତୀ ସହିତ ଜଳନ୍ଧର ବିବାହ କାର୍ଯ୍ୟ କରିଦେଇଛନ୍ତି ଦେବତା ମାନେ। ଏହିପରି ଭାବରେ ଜଳନ୍ଧର ରାଜା ହେଇକିରି ବସିଛନ୍ତି। ଆଉ ସେତିବେଳେ କଣ ହେଇଛି ନା, ଏ ଶୁକ୍ର ସହିତ ଦୈତ୍ୟ ବଳ ସନ୍ନିଧି ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳ ଉପଗତ। ପାତାଳପୁରରୁ ରାହୁ ଦୈତ୍ୟ ଆସି ପହଞ୍ଚି ଯାଉଛି ରାଜାଙ୍କ ପାଖରେ। ଜଳନ୍ଧର ତା ଅବସ୍ଥା ଦେଖିକିରି ସମସ୍ତେ କ୍ରନ୍ଦନ କରୁଛି। ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛି ଜଳନ୍ଧର। କହୁଛି, ଅବସ୍ଥା ତୋର କିଏ କଲା? କେ ତତେ କଲା ବିନିଖଣ୍ଡ? କାହିଁ ପାଇଲୁ ଏତେ ଦଣ୍ଡ? ଏକଥା ମୋର ଆଗେ କହ ଦେଖି ଆକୁଳ ମୋର ଦେହ। କିଏ ତ ମୁଣ୍ଡକୁ କାଟିଲା? ଏ ସମସ୍ତ କଥା ଆଜି ରାହୁ କହୁଛି ଯେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ଅନେକ ଦିବ୍ୟ ଅମୂଲ୍ୟ ରତ୍ନ ବାହାରିଥିଲା। ହରି ଚନ୍ଦନ ପାରିଜାତ ଉଚ୍ଚୈଶ୍ରବାଦି ଐରାବତ କୌସ୍ତୁଭାଦି ମଣିମାନ ଉପୁଜେ ସମୁଦ୍ର ମନ୍ଥନେ ଅପସରା ଅଷ୍ଟ ନାରୀ ଅମୃତ ଘେନି ଧନତ୍ୱରୀ। ଏମନ୍ତେ ଉପୁଜିଲା ଯେତେ ବିଷ୍ଣୁତା ଦେବତାଙ୍କ ହିତେ ସମସ୍ତ ଦ୍ରବ୍ୟ ଯାହା ଆସିଲା ସବୁ ଦେବତାଙ୍କ ମାନଙ୍କ ଭିତରେ ବାଣ୍ଟି ଦେଲା। ଆଉ ଶେଷରେ କଣ କଲା ନା, ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀକୁ ବିବାହ ହେଲା। ନିଜେ ଲକ୍ଷ୍ମୀଙ୍କୁ ବିବାହ ହେଇଗଲେ ନାରାୟଣ। ତେଣୁ ଭୋଜନ ପରସିଲେ ସୁଧା ଖାଇବେ ବୋଲି ସର୍ବେ ଶ୍ରଦ୍ଧା ପତ୍ର ଆବରି ପନ୍ତି ମେଳେ ବସିଲେ ଦେବ। ତେବେ ଅମୃତ ଆସିଲା, ସମସ୍ତେ କହିଲେ ଆମେ ଅମୃତକୁ ପାନ କରିବୁ। ସେତେବେଳେ ମୋହିନୀ ରୂପ ଧାରଣ କରିକି ନାରାୟଣ ଦି ଭାଗ କରିଦେଲା। ଅସୁର ଗୋଟେ ଭାଗରେ ବସିଲେ, ଦେବତା ମାନେ ଗୋଟେ ବସିଲେ। ମାୟା ରୂପ ହେଇକିରି ଆମକୁ ଅମୃତ ଦେଲା ନାହିଁ, ସବୁ ଦେବତା ମାନଙ୍କୁ ଦେଲା। ମୁଁ ଜାଣିପାରିକିରି ରାହୁ ଛଦ୍ମ ବେଶରେ ଯାଇକିରି ଦେବତା ମାନଙ୍କ ଧାଡ଼ିରେ ବସିଲି। କଥା ଜାଣିପାରିକିରି ଇନ୍ଦ୍ର ହିଁ କହିଦେଲା ଯେ ରାହୁ ଛଦ୍ମ ବେଶ ଧରିକିରି ବସିଛନ୍ତି। ସେ ନାରାୟଣ ଚକ୍ରରେ ମୁଣ୍ଡକୁ କାଟିଦେଲେ। ସେଇଦିନ ଠାରୁ ମୁଣ୍ଡ ଗଣ୍ଡି ଅଲଗା ହେଇକି ରହିଛି। ରାହୁ କେତୁ ନାମରେ ସାରା ଜଗତରେ ସମସ୍ତେ ଜାଣନ୍ତି। ତେଣୁ ଇଏ ହଉଛି କଥା। ତେଣୁ ତାପରେ କଣ ହେଇଛି ନା, ଏ ସମସ୍ତ କଥା ଜଳନ୍ଧର ରାଜା ଶୁଣିଲେ। ତେଣୁ ମନ ଭିତରେ ତାଙ୍କର କୋପ ଆସିଲା ଇନ୍ଦ୍ରଙ୍କ ପ୍ରତି। ଆଜି ଇନ୍ଦ୍ର ଭବନକୁ ଜିତିବି, ଇନ୍ଦ୍ର ଭୁବନକୁ ଆଜି ଯୁଦ୍ଧ କରିବି। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର, ମୋର ପ୍ରିୟର ଦ୍ରବ୍ୟ ଯେତେ ତେବେ ନେଇଛ ବଳକୃତେ, ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ଉଚ୍ଛିତ। ଇନ୍ଦ୍ର ଭବନକୁ ଦୂତ ପଠେଇଲା, ଯାହା ଯାହା ସମୁଦ୍ର ମନ୍ଥନରୁ ପାଇଥିଲ ସବୁ ଦିଅ ମତେ। ଇଏ ହଉଛି ଆମର ଦେବତା ମାନେ ତୁମେ ସବୁ ନେଇଯାଇଛ, ଅସୁରମାନଙ୍କୁ କିଛି ଦେଇନାହଁ। ତେଣୁ ସେ ଯୁଦ୍ଧ ପାଇଁ ଦୂତ ପଠେଇଲା। ଦୂତକୁ ଦେଖି ଇନ୍ଦ୍ର ନୈରାଶ ଭାବରେ ତାକୁ ଫେରେଇ ଦେଇଛି। ଯାଅ ଯାଅ, ତୁମ ରାଜାଙ୍କୁ କୁହ ଯୁଦ୍ଧ କରିବ। ତେଣୁ ଆଜି ଦେବ ଆଉ ଦାନବ ଭିତରେ ଯୁଦ୍ଧ ହେଇଛି, ଅନେକ ଭୀଷଣ ଯୁଦ୍ଧ ହେଇଛି। ଏ ଯୁଦ୍ଧ ଏମିତି ଚାଲିଛି, ଧୀରେ ଧୀରେ ଦେବତାମାନେ ମୃତ୍ୟୁବରଣ କରୁଛନ୍ତି। ପୁଣି ରାଜା ଶୁକ୍ରାଦିତ୍ୟ, ରାଜା ବୃହସ୍ପତି ପୁଣି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବଞ୍ଚେଇ ଦଉଛନ୍ତି। ଆଉ ଦେବତା ମା ଆଉ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ମଧ୍ୟ ଅସୁରମାନେ ଯୋଉ ମରୁଛନ୍ତି ତାଙ୍କୁ ମଧ୍ୟ ବଞ୍ଚେଇ ଦେଉଛି। ଏପରି ଭାବରେ ଯୁଦ୍ଧ ଯୁଦ୍ଧ ଚାଲିଛି, ଚାଲିଛି ଯୁଦ୍ଧ। ଏମନ୍ତେ ଗୁରୁ ଶିକ୍ଷା ପାଇଁ ସକଳେ ଦେବ ଲୋକ ଯାଇ କାଞ୍ଚନଗିରି କ୍ରୂରେ ପଶି ମନେ ସ୍ମରି ବ୍ରହ୍ମରାଶି ଗୁପତେ ରହିଲେ ନିଶ୍ଚିନ୍ତେ। ଦେବତା ମାନେ କଣ କଲେ? ଭୟ ହେଇକିରି ଆଉ ଯୁଦ୍ଧ ନ କରିପାରିକି ଲୁଚିକିରି ରହିଲେ। ତେଣୁ ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ଶ୍ଵେତ କର୍ମ ଭାଗେ। ଜଳନ୍ଧର ରାଜା ସ୍ୱର୍ଗର ରାଜା ହେଇଯାଇଛି। ଦେବଙ୍କ ପଣେ ଜଣେ ଜଣେ ଆବରି ନିଶାଚର ଗଣେ କାରିଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପଦି ଖଣ୍ଡିବା ନିମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ସ୍ୱାମୀ ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ତେଣୁ ଦେବତା ମାନେ ଆଜି ମନ ଭିତରେ ଚିନ୍ତା କରିଛନ୍ତି, ଆଉ କେତେ ଦିନ ଗିରି ଗୁହା ଭିତରେ ଆମେ ଲୁଚିକିରି ରହିବା ଅସୁରମାନଙ୍କୁ ଭୟ କରିକିରି? ତେଣୁ ହେ ମୋ ପ୍ରଭୁ, ହେ ଦୁର୍ଗତିର ନାଥ, ତୁମେ ହିଁ କୃପା କର। ହେ ମହାପ୍ରଭୁ ଜଗନ୍ନାଥ, ଆମକୁ ଏ ବିପଦରୁ ଉଦ୍ଧାର କର। ସମସ୍ତେ ଲକ୍ଷ୍ମୀକାନ୍ତକୁ, ନାରାୟଣକୁ ମନ ଭିତରେ ଚିନ୍ତା ଆରମ୍ଭ କରିଦେଉଛନ୍ତି। ତେଣୁ ଆଗାମୀ ସମୟରେ କଣ କଣ ହବ, କଣ କଣ ଦେବତା ମାନେ କରିବେ, ନାରାୟଣ ମହାପ୍ରଭୁ କଣ କଣ ଉପାୟ ବତେଇ ଦେବେ, କଣ କରିବେ, ସେ କଥା ନିଶ୍ଚିତ ଶ୍ରବଣ କରିବେ ଆଗାମୀ ସମୟରେ। ତେଣୁ ମହାପ୍ରଭୁଙ୍କର କଥା ଆପଣ ଶୁଣିବେ। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ମାହାତ୍ମ୍ୟ କଥା ଶୁଣୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।